କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମିଳିବ ନାହିଁ ବର୍ଦ୍ଧିତ ମହଙ୍ଗା ଭତ୍ତା। କୋଭିଡ ଲଢ଼େଇ ଲାଗି ବିପୁଳ ଅର୍ଥ ଦରକାର ପଡୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସେହିପରି କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କୁ ମଧ୍ୟ ବର୍ଦ୍ଧିତ ଡିଅରନେସ୍ ରିଲିଫ୍ ବା ଡିଆର୍ ମଧ୍ୟ ମିଳିବ ନାହିଁ। ଗତ ମାର୍ଚ୍ଚ ମାସରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଓ ଡିଅରନେସ୍ ରିଲିଫ୍କୁ ସରକାର 4% ବଢ଼ାଇଥିଲେ। ପିଛିଲା ଭାବେ ଏହା ଜାନୁଆରୀ 1ରୁ ଲାଗୁ ହୋଇଥାନ୍ତା, ମାତ୍ର କରୋନା ସଙ୍କଟ ଲାଗି ବର୍ତ୍ତମାନ ଲାଗି ଏହାକୁ ବାତିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପୂର୍ବ ପ୍ରଚଳିତ ହାରରେ କର୍ମଚାରୀ ଓ ପେନ୍ସନଭୋଗୀ ଡିଏ ଓ ଡିଆର୍ ପାଇବେ। 2021 ଜାନୁଆରୀରୁ ନୂଆ ହାର ଲାଗୁ ହେବ। ଅନ୍ୟପକ୍ଷରେ 2020ର ବର୍ଦ୍ଧିତ ଡିଏ ଓ ଡିଆର୍ ବାବଦ ଅର୍ଥ ଏରିୟର ଆକାରରେ ମଧ୍ୟ ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମିଳିବ ନାହିଁ ବର୍ଦ୍ଧିତ ମହଙ୍ଗା ଭତ୍ତା। କୋଭିଡ ଲଢ଼େଇ ଲାଗି ବିପୁଳ ଅର୍ଥ ଦରକାର ପଡୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସେହିପରି କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କୁ ମଧ୍ୟ ବର୍ଦ୍ଧିତ ଡିଅରନେସ୍ ରିଲିଫ୍ ବା ଡିଆର୍ ମିଳିବ ନାହିଁ। ଗତ ମାର୍ଚ୍ଚ ମାସରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଓ ଡିଅରନେସ୍ ରିଲିଫ୍କୁ ସରକାର 4% ବଢ଼ାଇଥିଲେ। ପିଛିଲା ଭାବେ ଏହା ଜାନୁଆରୀ 1ରୁ ଲାଗୁ ହୋଇଥାନ୍ତା, ମାତ୍ର କରୋନା ସଙ୍କଟ ଲାଗି ବର୍ତ୍ତମାନ ଲାଗି ଏହାକୁ ବାତିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପୂର୍ବ ପ୍ରଚଳିତ ହାରରେ କର୍ମଚାରୀ ଓ ପେନ୍ସନଭୋଗୀ ଡିଏ ଓ ଡିଆର୍ ପାଇବେ। 2021 ଜାନୁଆରୀରୁ ନୂଆ ହାର ଲାଗୁ ହେବ। ଅନ୍ୟପକ୍ଷରେ 2020ର ବର୍ଦ୍ଧିତ ଡିଏ ଓ ଡିଆର୍ ବାବଦ ଅର୍ଥ ଏରିୟର ଆକାରରେ ମଧ୍ୟ ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି।